ଛୋଟିଆ ସହର ବଲାଙ୍ଗୀର, କିନ୍ତୁ ମିଳିଥିଲା ବଡ଼ ସଫଳତା, ତାହା ପୁଣି କ୍ରିକେଟରେ। ଭାରତୀୟ ଦଳରେ ସ୍ଥାନ ପାଇଥିଲେ ରୋଶନାରା ପରବୀନ 15 ବର୍ଷ ତଳେ। ବାସ୍, ଓଡ଼ିଶାର ଝିଅ ପ୍ରଥମ କରି ୱାର୍ଲଡ କପ୍ ଦଳରେ ସ୍ଥାନ ପାଇ ଭାରତୀୟ ଟିମ୍ର ବ୍ଲୁ କ୍ୟାପ୍ ପିନ୍ଧିଥିଲେ ଆଉ ଭାରତୀୟ ଦଳକୁ ରିପ୍ରେଜେଣ୍ଟ କରିଥିଲେ ଟି20 ୱାର୍ଲଡ କପ୍ରେ। ଦେଢ଼ ଦଶନ୍ଧି ପରେ ତିନୋଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଗୋଟିଏ ODI ମଧ୍ୟ ଭାରତୀୟ ଦଳ ତରଫରୁ ଖେଳିଛନ୍ତି। ଟି20ରେ ଇନ୍ ଆନ୍ ଏଭାରେଜ ତାଙ୍କର 6 ୱିକେଟ୍ ନେଇଛନ୍ତି, ମ୍ୟାଚ୍ ପିଛା 2 ୱିକେଟ୍। କ୍ରିକେଟରେ ଅନେକ ସଫଳତା ପାଇଛନ୍ତି, କିନ୍ତୁ ଦେଢ଼ ଦଶନ୍ଧି ପରେ ହଠାତ୍ ନିଷ୍ପତ୍ତି ନେଲେ, କ୍ରିକେଟରୁ ଅବସର ନେଇଗଲେ। ଆଉ ତାଙ୍କ ଡାହାଣ ହାତରେ ଯାଦୁକରୀ ସ୍ପିନ୍ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆଗାମୀ ଦିନରେ କ'ଣ ରହିଛି ତାଙ୍କର ଯୋଜନା? କ୍ରିକେଟରୁ ପୁରା ଅଲବିଦା କରିଦେବେ ନା କ୍ରିକେଟ ସହିତ ଯୋଡ଼ି ରହିବେ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଆଲୋଚନା କରିବାକୁ ଉପସ୍ଥିତ ଅଛନ୍ତି ରୋଶନାରା ପରବୀନ। ରୋଶନାରା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆପଣ କୁହନ୍ତୁ, ହଠାତ୍ କାହିଁକି ନିଷ୍ପତ୍ତି ନେଲେ ଯେ ମୁଁ କ୍ରିକେଟରୁ ଅବସର ନେଇଯିବି?
ଏଇ ଡିସିଜନଟା ହଠାତ୍ ନଥିଲା। ପ୍ରାୟ କିଛି ସମୟ ହେଲା ମୁଁ ଏ ବିଷୟରେ ଭାବୁଥିଲି। ଆଉ ମୋର ଯେଉଁ କୋଚ୍ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେଉଁ ସାଙ୍ଗମାନେ, ତାଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି କି ମୋ ମୁଣ୍ଡରେ ଏସବୁ ଜିନିଷ ଚାଲିଛି। ଆଣ୍ଡ ଏଇ ଟାଇମ୍ରେ ମୋତେ ଲାଗିଲା କି this is best time to step down, ତ ମୁଁ ଡିସିଜନଟା ନେଲି।
ଲାଗୁନି ହାତରେ ଆଉ ବଲ୍ ରହିବନି, ବଲ୍କୁ ସୁଇଙ୍ଗ କରିବେନି, ସ୍ପିନ୍ କରିବେନି, ଖରାପ ଲାଗୁନି?
ନାଇଁ, ଖରାପ ତ ଲାଗେ, because ଏଇ ଦିନ ପାଇଁ ଆମେ କେବେ ପ୍ରିପେୟାର ନଥାଉ। ତ ଏଇ ଡିସିଜନ୍ ନେବା ପାଇଁ ଟିକେ ଟାଇମ୍ ଲାଗେ ଆଣ୍ଡ ଡେଫିନେଟଲି ଏଭ୍ରି ପ୍ଲେୟର ଏଇ ଟାଇମ୍ଟା ଆସେ, କ୍ରିକେଟିଂ ପ୍ଲେଇଂ କ୍ୟାରିୟରର ଏଣ୍ଡଟା। ତ ସେଇ ଡିସିଜନ୍।
ବୟସ ମାତ୍ର 33।
ଆଜ୍ଞା।
33 କ'ଣ ଅଧିକ ବୟସ ନା ଆପଣଙ୍କ ଇଞ୍ଜୁରି ପାଇଁ ଆପଣ ଟିକେ ଡିସଗଷ୍ଟିଂ ହେଇଗଲେ?
33ଟା ବହୁତ ଅଧିକ ବୟସ ନୁହଁ। ଯେପର୍ଯ୍ୟନ୍ତ ବଡି ଫିଟ୍ ରହୁଛି, ପରଫର୍ମାନ୍ସ ହେଉଛି, ସେ ପର୍ଯ୍ୟନ୍ତ ପ୍ଲେୟର ଖେଳିପାରିବେ। ଆଉ ମୋର ପ୍ରାୟ 10 ବର୍ଷ ହେଲା, 10 ବର୍ଷ ଆଗରୁ ଯେଉଁ ଇଞ୍ଜୁରି ହେଇଥିଲା ଆଣ୍ଡ ତା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଫିଟ୍ ହେଇଛି, ଏଗେନ୍ ଖେଳିଛି। ବଟ୍ ଯେଉଁ ପ୍ରକାର ମୁଁ ନିଜକୁ ଚାହୁଁଥିଲି କି ଏଗେନ୍ ମୁଁ ସେଇ ଲେଭେଲର କ୍ରିକେଟ
ଯେଉଁ ଲେଭେଲର ବାଉନ୍ସ ବ୍ୟାକ୍ କରିବା କଥା।
ଆଜ୍ଞା, ଯେଉଁ ଲେଭେଲର ବାଉନ୍ସ ବ୍ୟାକ୍ ମୁଁ ଏକ୍ସପେକ୍ଟ କରୁଥିଲି, ସେ ଜିନିଷଟା ହେଇପାରିଲାନି। ବଟ୍ ଓଡ଼ିଶା ଟିମ୍ ପାଇଁ ଯେତିକି ମୋ ଦ୍ୱାରା ହେଇପାରିଲା, ମୋ ବେଷ୍ଟ, ମାନେ କହିବାକୁ ଗଲେ ମୁଁ ଯେତିକି ପାରିଥାନ୍ତି, ମୁଁ ସବୁ କିଛି ଦେବାକୁ ଚେଷ୍ଟା କରିଛି। ଆଉ ମୋତେ ଲାଗିଲାନି କି ଅପକମିଂ ଜେନେରେସନ୍ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ଜାଗାଟା ଛାଡ଼ି ଦେଇକି ମୁଁ ନିଜେ ବାହାରିବାଟା ଆଉ ତାଙ୍କୁ ସପୋର୍ଟ କରିବାଟା, ସେ ସପୋର୍ଟିଂ ରୋଲଟା ମୋ ପାଇଁ ଭଲ ରହିବ।
ଆପଣ କୁହନ୍ତୁ, ଆପଣ ତ ନିଜେ ବଲାଙ୍ଗୀର ଭଳିଆ ଗୋଟେ ଛୋଟିଆ ସହର, ଗାନ୍ଧୀ ଷ୍ଟାଡ଼ିୟମରେ ଖେଳ ପ୍ରାକ୍ଟିସ୍ କରିବା, ପ୍ରଥମେ ବଲ୍ ଧରିବା ସମୟରେ ମୁଁ ଆପଣଙ୍କୁ ଦେଖିଛି। ତ ଇଏ ଯେଉଁ ଆଚିଭମେଣ୍ଟ, ଇଏ ଆଚିଭମେଣ୍ଟର କୁଡୋସ୍ ଆପଣ କାହାକୁ ଦେବେ, ଶ୍ରେୟ କାହାକୁ ଦେବେ ଯେ ବଲାଙ୍ଗୀର ଭଳିଆ ଗୋଟେ ଛୋଟିଆ ସହର, ଆପଣ ଗୋଟେ ରକ୍ଷଣଶୀଳ ପରିବାରରୁ ଯାଇକି କ୍ରିକେଟରେ ବ୍ଲୁ କ୍ୟାପ୍ ପିନ୍ଧିବା, ଭାରତୀୟ ଦଳର ପ୍ରତିନିଧିତ୍ୱ କରିବା, କେମିତି ଥିଲା ସେ ମୁଭମେଣ୍ଟ?
ବହୁତ ବହୁତ ଖୁସିର ଥିଲା। ବହୁତ ସେ ଜିନିଷ ଯେବେ ବି ଭାବେ, ମୁଁ ଏବଂ ମୋ ଫ୍ୟାମିଲି ମେମ୍ବର୍ସ ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ଆଉ ତାର ଶ୍ରେୟ ମାନେ ଯେଉଁ 15 ବର୍ଷର ଜର୍ଣ୍ଣିରେ ବହୁତ ଜଣଙ୍କର ଅବଦାନ ରହିଛି, ସ୍ପେଶିଆଲି ମୋ ଫ୍ୟାମିଲିର, ଓଡ଼ିଶା କ୍ରିକେଟ ଆସୋସିଏସନର, ବଲାଙ୍ଗୀର DA district ଆସୋସିଏସନର, ମୋ କୋଚେସ୍ ଅରୁଣ କୁମାର ନାୟକ ସାର୍, କୃଷ୍ଣଚନ୍ଦ୍ର ଦାନି ସାର୍, ଆମର ଯେଉଁ ସେକ୍ରେଟାରୀ ହରିନାରାୟଣ ପୂଜାରୀ ସାର୍, ଆମର ଏକ୍ସ ସେକ୍ରେଟାରୀ ସଞ୍ଜୟ, ଆମର ଆଶୀର୍ବାଦ ସାର୍, ଆଉ ଏବେ ଯେଉଁ ସେକ୍ରେଟାରୀ ଅଛନ୍ତି ତାଙ୍କର ବି ସଞ୍ଜୟ ବେହେରା ସାର୍ଙ୍କର, ତ ଓଭରଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଅଛି, ଆମର ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ, ଯେଉଁଥିରେ ମୁଁ ପାଇଛି, ଯେଉଁଥିରେ ଗୋଟେ ଫାଇନାନ୍ସିଆଲ ଆଜ୍ଞା, ସବ୍ ଇନ୍ସପେକ୍ଟର ଅଛି।
ଯୋଉଥିରେ ଆପଣ ସବ୍ ଇନ୍ସପେକ୍ଟର ଅଛନ୍ତି।
ଫାଇନାନ୍ସିଆଲ ଷ୍ଟେବିଲିଟି ଗୋଟେ ମିଳିଲା, ଯେଉଁଥିପାଇଁ ଆମେ ଅଚିନ୍ତାରେ ଆମ ପ୍ୟାସନକୁ ଆଗକୁ ନେଇକି ଚାଲିଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ଅବଦାନ ରହିଛି। ତ ଓଭରଅଲ୍ କଲେ ଟୋଟାଲ ଓଡ଼ିଶାବାସୀ ଏବଂ ସ୍ପେଶିଆଲି ବଲାଙ୍ଗୀରବାସୀଙ୍କର ବହୁତ ଆଶୀର୍ବାଦ, ସହଯୋଗ, ସପୋର୍ଟ ପାଇଁ ମୋ ସକ୍ସେସ୍ ହେଇଛି।
ଓଡ଼ିଶାରେ ମହିଳା କ୍ରିକେଟରଙ୍କ ପାଇଁ ସୁବିଧା ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ଅଛି ନା ଟିକେ ଅଧିକ ଦରକାର?
ସୁବିଧା ଅଛି, କିନ୍ତୁ ଆହୁରି ଦରକାର ରହୁଛି ବହୁତ କିଛି।
ଯେହେତୁ ଆଡଭାନ୍ସ ଷ୍ଟେଜକୁ ଗଲାଣି କ୍ରିକେଟ।
କ୍ରିକେଟଟା ଏବେ ବହୁତ ଆଡ଼ଭାନ୍ସ ଷ୍ଟେଜକୁ ଗଲାଣି, ତ ତାକୁ ମ୍ୟାଚଅପ୍ କରିବା ପାଇଁ ଆମକୁ ଆହୁରି ଯେଉଁ ଟାକ୍ଟିକ୍ସ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, କି କୋଚିଂ ପ୍ୟାଟର୍ନ କୁହନ୍ତୁ, କି ଯେଉଁ ମ୍ୟାନେଜମେଣ୍ଟର ଆଉ ଯେଉଁ ଜିନିଷ ଲେକୁନା ରହୁଛି, ତା ଉପରେ ନିହାତି ଭାବେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର।
କିନ୍ତୁ ବଲାଙ୍ଗୀର ଭଳିଆ ଜାଗା, କୁହାଯାଏ ବଲାଙ୍ଗୀର ମହିଳା କ୍ରିକେଟର ଏନ୍ତୁଡ଼ିଶାଳ ବା ମକ୍କା ବୋଲି ବି କୁହାଯାଏ। ଯେତେବେଳେ ଏତେ ଝିଅ ଇଣ୍ଟରେଷ୍ଟ ଦେଇକି ଆସୁଛନ୍ତି, କ୍ରିକେଟ ଖେଳୁଛନ୍ତି ବଲାଙ୍ଗୀରରୁ ଏବଂ 4ରୁ 5ଟା ନା 5ରୁ 6ଟା?
5ରୁ 6ଟା।
ଷ୍ଟେଟ୍ ଟିମ୍ରେ ଅଛନ୍ତି। ଆଉ ପୁଣି କଣ୍ଟିନ୍ୟୁଅସଲି ସିନ୍ସ ଲାଷ୍ଟ ୱାନ୍ ଡିକେଡ୍ସ। ନାଇଁ?
Yes.
10 ବର୍ଷ ହେବ ଓଡ଼ିଶା ମହିଳା କ୍ରିକେଟ ଦଳର ଅଧାରୁ ଅଧିକ ବଲାଙ୍ଗୀର ଅଛନ୍ତି। କିନ୍ତୁ ବଲାଙ୍ଗୀର ଇନଫ୍ରାଷ୍ଟ୍ରକ୍ଚରକୁ ଆପଣ କେମିତି ଦେଖିବେ?
ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେ ଟାଇମ୍ର ଆଉ ଏବେ ଟାଇମ୍ର ଯଦି କହିବେ, ଡେଫିନେଟଲି ଡେଭଲପମେଣ୍ଟ ହେଉଛି। ବଟ୍ ଯେମିତି ମୁଁ କହିଲି କି ଯେଉଁ ଯେଉଁ ଲେଭେଲର ଓମେନ୍ କ୍ରିକେଟ୍ ଇଣ୍ଡିଆରେ ଗ୍ରୋ କରିଛି, ତାକୁ ମ୍ୟାଚଅପ୍ କରିବା ପାଇଁ ଏଟା ଏନଫ୍ ନୁହଁ। ଆହୁରି ଆମକୁ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର ଆଉ ଅଦର ଫେସିଲିଟିଜ୍ ବି ଦରକାର।
କୁହାଯାଉଛି ଯେ ଗୋଟେ ଲେଭେଲରେ ବଲାଙ୍ଗୀରରେ କ୍ରିକେଟ ଶିଖିଲା ପରେ ଝିଅମାନେ ଆଉ ନେକ୍ସଟ ଲେଭେଲର ସୁବିଧା ନାହିଁ। ଇଏ ସତ?
ସତ ସାର୍। କାହିଁକି ଯେତେବେଳେ ଆମେ ଇନିସିଆଲ ଷ୍ଟେଜ୍ ଯେଉଁ ଛୁଆମାନେ ଆସନ୍ତି ଆଉ ଗୋଟେ ଲେଭେଲ୍ ପହଞ୍ଚିଲା ପରେ ତାପରେ ଯେଉଁ ସୁବିଧା ଆଉ ସ୍ପେସିଆଲି ଯଦି ଗୋଟେ ଜିନିଷ ମୁଁ ମେନସନ୍ କରିବି, ଯେଉଁଟା ମୁଁ ମୋ କ୍ୟାରିୟରରେ ମୋତେ ଲାଗେ ଗୋଟେ ଡିପ୍ ପଏଣ୍ଟ, ମାନେ ଡିପ୍ ତଳକୁ ଯେଉଁ ଯିବାର ରିଜନ୍ ଥିଲା ଇଞ୍ଜୁରି। ଇଞ୍ଜୁରି ମ୍ୟାନେଜମେଣ୍ଟ ପାଇଁ କିଛି ଜିନିଷ ସୁବିଧା ହେଇପାରୁନି, ତ ତାକୁ ଟିକେ ଯଦି ଧ୍ୟାନ ଦିଆଯିବ ଆଉ ଯେଉଁ ପରଫର୍ମାନ୍ସ ଏନହାନ୍ସମେଣ୍ଟ ଆଉ ଟିକେ ଯେଉଁ ପଲିସିଂର କାମ ଥାଏ, ତା ପାଇଁ ବି ଯେଉଁମାନେ ଏବେ ଆପଣ ଆମର ଏଇଠୁ ଯଦି କହିବି, ରାମେଶ୍ୱରୀ ନାୟକ, ଆପଣ ବି ଜାଣିଛନ୍ତି ଯେ ଆଇପିଏଲ୍ର ଟ୍ରାଏଲ୍ସ ପାଇଁ ବିଗତ 2-3 ବର୍ଷରୁ ଯାଉଛି, ବଟ୍ ସେ ସେଇ ଲେଭେଲରେ ସିଲେକ୍ଟ ହେଇପାରୁନି କି କୌଣସି ବି ରିଜନ୍। ତ ଆଉ ଟିକେ ଯେଉଁ ପଲିସିଂ ଆଉ ସେଇ ଲେଭେଲର ଯେଉଁ ପ୍ରିପାରେସନ୍ଟା, ସେଇଟା ଆମ ପାଇଁ ଆମ ପାଖରେ ଟିକେ କମ୍ ଅଛି।
କମ୍ ଅଛି।
ଆଜ୍ଞା।
କିନ୍ତୁ ଆପଣ ଭାବନ୍ତୁ, ଆପଣ ଯେତେବେଳେ କେବେ ଯେତେବେଳେ କ୍ରିକେଟ ଯାଇକି ବଲ୍ ଗୋଟଉଥିଲେ ଗାନ୍ଧୀ ଷ୍ଟାଡିୟମରେ, କେବେ ଚିନ୍ତା କରିଥିଲେ ଯେ ଆପଣ ବି ଦିନେ ବ୍ଲୁ କ୍ୟାପ୍ ପିନ୍ଧିବେ?
ନାଇଁ ସାର୍, ମୁଁ ତ ସେତେବେଳେ ନଲେଜ ବି ନଥିଲା ଇଣ୍ଡିଆନ୍ ଓମେନ୍ କ୍ରିକେଟ ଟିମ୍ ଗୋଟେ ଅଲଗା ଥାଏ। ଓନ୍ଲି ଫର୍ ପ୍ୟାସନ୍ କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗୁଥିଲା ଆଉ ଯେଉଁ ବାତାବରଣ ଥିଲା, ସେ ବାତାବରଣରେ ଆଉ ଖେଳିବା ପାଇଁ ଖାଲି ଯାଉଥିଲି। କେବେ ଇଣ୍ଡିଆ ଖେଳିବି କି ଓଡ଼ିଶା ପାଇଁ ଏତେ ବର୍ଷ ଖେଳିବି, ମୁଁ କେବେ ବି ଭାବିନଥିଲି।
ଆପଣ ଠିକ୍ ଅଛି, ପ୍ରଫେସନାଲ କ୍ରିକେଟରୁ ଆପଣ ରିଟାୟାରମେଣ୍ଟ ନେଇଛନ୍ତି। କ'ଣ କ୍ରିକେଟକୁ ଅଲବିଦା କରିଦେଇଛନ୍ତି?
ସେ କ୍ରିକେଟ ଖେଳିବାକୁ ମୁଁ ଅଲବିଦା କହିଛି, ବଟ୍ କ୍ରିକେଟ ମୋ ଆଇଡେଣ୍ଟିଟି ହିଁ ଆଜ୍ ଏ କ୍ରିକେଟର। ଆଉ ମୁଁ ଯେତିକି ଏତେ ବର୍ଷ, ଏତେ ଦେଢ଼ ଦଶନ୍ଧି ହେଲା ମୁଁ ଯାହା ଆଚିଭମେଣ୍ଟ କରିଛି, ମାନେ ମୁଁ ବହୁତ କିଛି ପାଇଛି। ତ ଏବେ ସେ ସମୟ ଆସିଛି କି ମୁଁ ଚେଷ୍ଟା କରିବି ମୋ ତରଫରୁ, ମୁଁ ଇନ୍ ରିଟର୍ନ କ୍ରିକେଟକୁ ଆଉ ଓଡ଼ିଶା ଓମେନ୍ କ୍ରିକେଟକୁ ଯାହା ମୋ ତରଫରୁ ହେଇପାରିବ ମୁଁ ଯୋଗଦାନ
କ୍ରିକେଟରୁ ଆପଣ ପୁରା ପିକ୍ ପିରିୟଡ଼ ଦେଇଛନ୍ତି।
ଆଜ୍ଞା।
15 ବୟସରୁ ନାଇଁ, 14-15 ବୟସରୁ ଆପଣ କ୍ରିକେଟକୁ ଦେଇଛନ୍ତି। ଏ ଯେଉଁ ପାଖାପାଖି 2 ଦଶନ୍ଧି କ୍ରିକେଟକୁ ଦେଇଛନ୍ତି, ପାଇଛନ୍ତି କ'ଣ, ହରେଇଛନ୍ତି କ'ଣ?
ସାର୍, ବହୁତ କିଛି ପାଇଛି। ହରେଇବାଟା ତ ମୋତେ ଲାଗୁନି ମୁଁ କିଛି ହରେଇଛି, ପାଇଛି କେବଳ ଆଇଡେଣ୍ଟିଟି। ସବୁଠୁ ବଡ଼ ଗୋଟେ ଓମେନ୍ ପାଇଁ ଯଦି କିଛି ଦରକାର, ତା ଆଇଡେଣ୍ଟିଟି।
ପୁରା ଏଣ୍ଟାୟାର କ୍ୟାରିୟରରେ ଏମିତି ଗୋଟେ ମୁମେଣ୍ଟ, ଯେଉଁ ମୁମେଣ୍ଟ ଆପଣଙ୍କୁ ପ୍ରତିଥର ମନେ ପଡ଼େ ଆଉ ମନେ ପକାଇଲେ ରିଲାକ୍ସ ଲାଗେ?
ସାର୍, ସେଇଟା ମୋ ପାଇଁ ନୁହଁ, ମୋ ପରିବାର ପାଇଁ ବି ବହୁତ ବଡ଼ ଦିନ ଥିଲା, ଯେତେବେଳେ ମୁଁ ଟି20 ୱାର୍ଲଡ଼ କପ୍ରେ ସିଲେକ୍ଟ ହେଇଥିଲି ଆଉ ଯେଉଁ ପ୍ରକାର ମୋତେ welcome କରାହେଇଥିଲା ବଲାଙ୍ଗୀରରେ, ମାନେ ଏବେ ଯେଉଁ ମୁମ୍ବାଇରେ ଆୟୋଜନ କରାଯାଇଥିଲା, ଯେତେବେଳେ ଇଣ୍ଡିଆନ୍ ଟିମ୍ ଟି20 ଜିତିକି ଆସିଥିଲେ, ସେଇ ପ୍ରକାର ବାତାବରଣ ଥିଲା। ଲୋକ ଯେତେ ଯେଉଁ ପ୍ରକାର ଆଶୀର୍ବାଦ ମୋ ଉପରେ ଦେଲେ ଆଉ ଯେଉଁ ପ୍ରକାର ଭିଡ଼ ଥିଲା, ଯେଉଁ ପ୍ରକାର ପ୍ରୋସେସନରେ ମୋତେ ନିଆହେଇଥିଲା, ତାର ମାନେ ସେ ଜିନିଷର କିଛି ମାନେ ସେ ଫିଲିଙ୍ଗସଟା ମୁଁ କେବେ describe
ଗୋଟିଏ moment, ଯେଉଁ ମୁମେଣ୍ଟକୁ ମନେ ପକାଇଲେ କାନ୍ଦ ଆସିଯାଏ, ବହୁତ ଖରାପ ଲାଗେ?
ବହୁତ ଖରାପ ଲାଗେ, ଯେତେବେଳେ ମୁଁ ପିକ୍ ଟାଇମ୍ରେ ଥିଲି, ମୁଁ କରେଣ୍ଟ ଇଣ୍ଡିଆନ୍ ଟିମ୍ରେ ଖେଳୁଥିଲି ଆଣ୍ଡ ଦେନ୍ ମୋ ସୋଲ୍ଡର ଇଞ୍ଜୁରି ହେଲା, ଦେନ୍ ସର୍ଜରୀ ହେଲା ଆଣ୍ଡ ଦେନ୍ ଯେଉଁ ସେ ଟାଇମ୍ର ଯେଉଁ ଷ୍ଟ୍ରଗଲ୍ଟା ମନେ ପକେଇଲେ ଟିକେ କଷ୍ଟ ଲାଗେ ମୋତେ।
କିନ୍ତୁ ଗୋଟେ ଜିନିଷ, ଆଗକୁ ଯୋଜନା କ'ଣ?
ଆଗକୁ ଯୋଜନା କହିଲି ଯେମିତିକି ମୁଁ କ୍ରିକେଟରୁ ବହୁତ କିଛି ପାଇଛି, ଏବେ ଟାଇମ୍ ଅଛି କି ମୁଁ ସେଟାକୁ ରିଟର୍ନ କରିବି ଇନ୍ ଏନି ରୋଲ୍ରେ, ସେଟା କୋଚେସ୍ ହଉ।
ଯଦି ସୁଯୋଗ ମିଳେ ଯେ ରୋଶନାରା ପରଭିନ ନା ପିଲାମାନଙ୍କୁ ସ୍ପିନ୍ ଶିଖେଇବେ, କ୍ରିକେଟ ଶିଖେଇବେ, କୋଚିଂ ଦେବେ?
ଆଜ୍ଞା, ସେଇ ଜିନିଷଟା ଅଛି ମୁଣ୍ଡରେ କି ମୋତେ ଯେମିତି ସପୋର୍ଟ ଆଉ ସହଯୋଗ ମିଳିଲା, ଯେଉଁଥିପାଇଁ କି ମୁଁ ଏତେ ଆଗକୁ ଗଲି, ତ ମୋ ତରଫରୁ ସେଇ ଜିନିଷ ରହିବ, ସେଇ କଣ୍ଟ୍ରିବ୍ୟୁସନ୍ ରହିବ କି ଓଡ଼ିଶା କ୍ରିକେଟରୁ କି ବଲାଙ୍ଗୀର କ୍ରିକେଟରେ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ ମୁଁ ମୋର ଏକ୍ସପିରିଏନ୍ସ ଆଉ ମୋର ଯାହା ନଲେଜ ଅଛି, ତାକୁ ସେୟାର କରିକି ତାଙ୍କୁ ବି ଆଗକୁ ଯିବା ପାଇଁ help
cricket ଗୋଟେ ମେଲ୍ ଡୋମିନେଟେଡ୍ ଗେମ୍ ଥିଲା, ଏବେ କିନ୍ତୁ ମହିଳାମାନେ ଅଧିକ ଆଗ୍ରହ ଦେଖାଉଛନ୍ତି। ଯେଉଁ ଝିଅମାନେ କ୍ରିକେଟ ପ୍ରତି ଆଗ୍ରହୀ, ସେମାନଙ୍କ ପାଇଁ କ'ଣ ପଦଟି କହିବେ?
ସାର୍, ଆପଣ ଯେଉଁ ଏବେ କହିଲେ ମେଲ୍ ଡୋମିନେଟେଡ୍ କ୍ରିକେଟ ଥିଲା, ସେ ୱାର୍ଡ ଯେଉଁ କହିଲେ, ସେଇଟା ଡିଫାଇନ୍ କରୁଛି ଏବେ ଇଣ୍ଡିଆନ୍ ଓମେନ୍ କ୍ରିକେଟର ମାନେ ସ୍ତର କେଉଁ ଜାଗାକୁ ଗଲାଣି, ଯେଉଁଥିପାଇଁ କି ଏତେ ପିଲା ଆଉ ଆଗ୍ରହ ଦେଖାଉଛନ୍ତି ଖେଳିବା ପାଇଁ।
ଥିଲା ନା?
ତ ତାଙ୍କ ପାଇଁ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ଆଉ ଆଗକୁ ଡେଜ୍ କ୍ରିକେଟ ବି ଆସୁଛି। ମୁଁ ଯେତିକି ବିସିସିଆଇର ଯୋଜନା ବିଷୟରେ ମୁଁ ଜାଣିଛି, ଗୋଟେ 2 ବର୍ଷ ଭିତରେ ଡେଜ୍ କ୍ରିକେଟ ବି ଆସିବ। ତ।
ତ କ୍ରିକେଟରେ ଯେଉଁ ଫ୍ୟୁଚର ଓମେନ୍ କ୍ୟାଟାଗୋରୀରେ ବହୁତ ଭଲ ଅଛି, ବହୁତ ପ୍ରକାର ଏକ୍ସପୋଜର ମିଳୁଛି, ବହୁତ ପ୍ରକାର ଅପରଚ୍ୟୁନିଟି ମିଳୁଛି, ଆଉ ଲୋକଙ୍କର ଯେଉଁ ଆକ୍ସେପ୍ଟାନ୍ସଟା ବଢ଼ିଛି, ସେଇଟା ହିଁ ବହୁତ ଏନକରେଜ କରିବ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ।
ଓମେନ୍ କ୍ୟାଟାଗୋରୀ। ବହୁତ ବହୁତ ଧନ୍ୟବାଦ ରୋଶନାରା, ଏତେ ସମୟ ଧରି ଆପଣ ଆମ ସହିତ ଆଲୋଚନା କରୁଥିଲେ। ରୋଶନାରା କେପାତୁଲ୍ଲା ଖାନ, ପପୁଲାରଲି ନୋନ୍ ଏଜ୍ ରୋଶନାରା ପରଭିନ, 15 ବର୍ଷ ଧରି କ୍ରିକେଟ ସହିତ ଜଡ଼ିତ ଥିଲେ। ଭାରତୀୟ ବ୍ଲୁ କ୍ୟାପ୍ ପିନ୍ଧିଥିଲେ, ଦେଶକୁ ପ୍ରତିନିଧିତ୍ୱ କରିଥିଲେ। ଛୋଟିଆ ସହର ବଲାଙ୍ଗୀରରୁ ଯାଇକି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। 15 ବର୍ଷ ଧରିକି କ୍ରିକେଟରେ ନିଜର ଦବଦବା ଜାହିର ରଖିଥିଲେ। ଡାହାଣ ହାତୀ ଅଫ୍ ସ୍ପିନର, ବଲ୍ରେ ଯାଦୁ ଦେଖାଉଥିଲେ। କିନ୍ତୁ ଏବେ ପ୍ରଫେସନାଲ କ୍ରିକେଟରୁ ଅବସର ନେଇଛନ୍ତି। ଅବଶ୍ୟ ଖୋଲାଖୋଲି ଭାବରେ ଓଟିଭିକୁ କହିଛନ୍ତି, ମୁଁ କ୍ରିକେଟରୁ ଅନେକ ପାଇଛି, ସୁଯୋଗ ମିଳିଲେ କ୍ରିକେଟକୁ ଫେରାଇବି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।